ବନ୍ଧୁଗଣ, welcome କରୁଛି ମୋର ଏହି ଚ୍ୟାନେଲରେ। ଆଉ ଆଜି ଗୋଟିଏ ଟପିକ୍ ନେଇକି ଆସିଛି, ଯାହା ଆମ ଭାରତର ସମସ୍ତ ନାଗରିକଙ୍କୁ ଜାଣିବା ଦରକାର। ଆଉ ଏହା ହେଉଛି ଆମର ଯେଉଁ 12ଟି ଅଧିକାର ଅଛି, ଏ ଅଧିକାରଟା ସବୁ ସମସ୍ତେ ଜାଣିବା କଥା। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଜଣେ ଭାରତୀୟ ନାଗରିକ ଭାବେ ଆଇନଗତ ଅଧିକାର ସମ୍ପର୍କରେ ଅବଗତ ହେବା ଅତ୍ୟନ୍ତ ଜରୁରୀ, ଯାହାକି ଆପଣମାନଙ୍କ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବା ସହ ବିଭିନ୍ନ ପରିସ୍ଥିତିକୁ ସାମ୍ନା କରିବାରେ ସହାୟକ ହୋଇଥାଏ। ହେଲେ କିଛି ଜଣ ଏହି ମୌଳିକ ଅଧିକାର, ଆଇନଗତ ଅଧିକାର ସମ୍ପର୍କରେ ଅବଗତ ନଥାନ୍ତି, ଯାହାକି ଦୈନନ୍ଦିନ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ସହ ପରିବର୍ତ୍ତନ ମଧ୍ୟ ଆଣିପାରେ। ଚଳିତ ସ୍ୱାଧୀନତା ଦିବସ ଅବସରରେ ଆସନ୍ତୁ ଆମେ ଜାଣିବା ଆଇନଗତ ଅଧିକାର ସମ୍ପର୍କରେ। ତ ପ୍ରଥମେ ଜାଣିବା ମାମଲା ରୁଜୁ କରିବାର ଅଧିକାର, right to file an FIR। IPC ଧାରା 166A ଅନୁସାରେ ଏଫଆଇଆର୍ ରୁଜୁ କରିବା ପାଇଁ ପୋଲିସ ଅଧିକାରୀ ମନା କରିପାରିବେ ନାହିଁ। ରିପୋର୍ଟ କରିବାର ଅଧିକାର ଆପଣଙ୍କର ଅଛି। ଆଉ ଯଦି କେହି ମାମଲା ରୁଜୁ ପାଇଁ ମନା କରନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହି ଅଧିକାର ସୁନିଶ୍ଚିତ କରେ ଯେ ଆପଣଙ୍କର ଅଭିଯୋଗ ଗୁରୁତ୍ୱ ସହ ନିଆଯାଇ ଏହାର ତଦନ୍ତ କରାଯିବ। ଅଧିକାର ନମ୍ବର 2, ଫେରସ୍ତ ପାଇବାର ଅଧିକାର, right to claim a refund। ଯଦି ଆପଣ କୌଣସି ଜିନିଷ କିଣିଛନ୍ତି, ହେଲେ ଏନେଇ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ଗ୍ରାହକ ସୁରକ୍ଷା ବିଲ୍ ଅନୁସାରେ ଆପଣ ଟଙ୍କା ଫେରସ୍ତ ପାଇବାର ଅଧିକାର ଅଛି। ଗ୍ରାହକ ସୁରକ୍ଷା ଆଇନ ପକ୍ଷରୁ ନୂଆ ନିୟମ ଏବଂ ନିୟମାବଳୀ ପ୍ରଚଳିତ ହେଉଛି। ଏହି ନିୟମ ଅନୁସାରେ ତ୍ରୁଟିପୂର୍ଣ୍ଣ କିମ୍ବା ବିଳମ୍ବରେ ଡେଲିଭରି ହୋଇଥିବା ଜିନିଷ କିମ୍ବା ଜିନିଷ ଗ୍ରହଣ କରିବାକୁ ଗ୍ରାହକ ବାଧ୍ୟ ନୁହନ୍ତି। ଅଧିକାର ନମ୍ବର 3, ପିଲାମାନଙ୍କ ଠାରୁ ଭରଣ ପୋଷଣ ପାଇବା ମା ବାପାଙ୍କର ଅଧିକାର, right of parents to be maintained by their children। CPC, Criminal Procedure କୋଡ଼ର ଧାରା 125 ଅନୁଯାୟୀ ବାପା ମା ସେମାନଙ୍କର ପ୍ରାପ୍ତ ବୟସ୍କ ସନ୍ତାନଙ୍କ ଠାରୁ ଭରଣ ପୋଷଣ ପାଇବାକୁ ହକଦାର। ଅଧିକାର ନମ୍ବର 4, ସମାନ କାମ ପାଇଁ ସମାନ ଦରମା, right to equal pay for equal work। 1976 ମସିହାର ସମାନ ଦରମା ଆଇନ ଅନୁଯାୟୀର ଉଭୟ ପୁରୁଷ ଓ ମହିଳା ସମାନ କାମ ପାଇଁ ସମାନ ଦରମା ପାଇବାକୁ ହକଦାର। ଏହାଦ୍ୱାରା କାର୍ଯ୍ୟାଳୟରେ ଲିଙ୍ଗଗତ ସମାନତା ରକ୍ଷା କରାଯାଇପାରିବ। ଅଧିକାର ନମ୍ବର 5, ଗିରଫ ବେଳେ ମହିଳାଙ୍କ ଅଧିକାର, right of a woman when arrested। CPC, Criminal Procedure କୋଡ଼ର ଧାରା 46 ଅନୁଯାୟୀ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ କୌଣସି ମହିଳାଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ସକାଳ 6ଟା କିମ୍ବା ସୂର୍ଯ୍ୟୋଦୟ ପରେ ସନ୍ଧ୍ୟା 6ଟା ପରେ ଗିରଫ କରାଯାଇପାରିବନି। ଯଦି ଏହା ଜରୁରୀ ଥାଏ, କେବଳ ଜଣେ ମହିଳା ପୋଲିସ ଅଧିକାରୀ ଗିରଫ କରିପାରିବେ। ଏହାଦ୍ୱାରା ମହିଳାଙ୍କ ସମ୍ମାନ ଓ ସୁରକ୍ଷା ନିଶ୍ଚିତ କରାଯାଇପାରିବ। ଅଧିକାର ନମ୍ବର 6, କୌଣସି ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିର ଚାବି ନେଇଗଲେ ଆଇନର ଆଶ୍ରୟ ନେଇପାରିବେ, right to take legal action। 1988 motor ଯାନ ଆଇନ ଅନୁଯାୟୀ କୌଣସି ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ିର ଚାବି ନେଇପାରିବେ ନାହିଁ। ଅଧିକାର ନମ୍ବର 7, ପୋଲିସ ଅଫିସର ୟୁନିଫର୍ମରେ ଥାଆନ୍ତୁ କିମ୍ବା ନଥାନ୍ତୁ, ସେମାନଙ୍କ ଡ୍ୟୁଟିରେ ଅଛନ୍ତି ବୋଲି ଧରିବାକୁ ହେବ ଏବଂ ସେମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ହେବ, right under the Police Act 1861। Police ନିୟମ ଅନୁଯାୟୀ ଜଣେ ପୋଲିସ ଅଧିକାରୀ ଛୁଟିରେ ଥିଲେ ବି କୌଣସି ପୀଡ଼ିତଙ୍କୁ ସହାୟତା ଦେବାକୁ ମନା କରିପାରିବେ ନାହିଁ। ଏହାଦ୍ୱାରା ଜନସାଧାରଣଙ୍କ ଜୀବନ ଅଧିକ ସୁରକ୍ଷିତ ରହିପାରିବ। ନମ୍ବର 8, ନମ୍ବର 8ର ଅଧିକାର ବିଷୟରେ ଜାଣିବା ଏବେ। ସରକାରୀ ଭାବେ ସବୁ ମାତୃତ୍ୱ ସୁବିଧା ପାଇବାର ଅଧିକାର, right under the Maternity Benefit Act।
1961 ମାତୃତ୍ୱ ସୁବିଧା ନିୟମ ଅନୁଯାୟୀ ଜଣେ ଗର୍ଭବତୀ ମହିଳାଙ୍କୁ ଚାକିରିରୁ ଛଟେଇ କରାଯାଇପାରିବନି। ଅଧିକାର ନମ୍ବର 9, ଆପଣଙ୍କ ଚେକ୍ ବାଉନ୍ସ ହେଲେ ଆପଣ ଆଇନର ଆଶ୍ରୟ ନେଇପାରିବେ, ରାଇଟ୍ ଏଗେନ୍ଷ୍ଟ ଚେକ୍ ବାଉନ୍ସ। 1881ର ନେଗୋଟିଏବୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଆକ୍ଟ ଅନୁଯାୟୀ ଆପଣଙ୍କ ଚେକ୍ ବାଉନ୍ସ ହେଲେ ଆପଣ ଆଇନର ଆଶ୍ରୟ ନେବା ସହ ଆପଣଙ୍କର ଅର୍ଥ ଫେରି ପାଇବେ। ଅଧିକାର ନମ୍ବର 10, ମାଗଣା ଆଇନ ସହାୟତା ପାଇବାର ଅଧିକାର, right to free legal aid. ଧାରା 39A ଅନୁସାରେ ଯେଉଁମାନେ ଆଇନ ସହାୟତା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଅକ୍ଷମ, ସେମାନଙ୍କ ମାଗଣା ଆଇନ ସହାୟତା ଦିଆଯିବ। ତାପରେ ତଥ୍ୟ ପାଇବାର ଅଧିକାର, ରାଇଟ୍ ଟୁ ଇନଫର୍ମେସନ୍। ତଥ୍ୟ ପାଇବାର ଅଧିକାର ଅନୁଯାୟୀ ଆପଣ କୌଣସି ତଥ୍ୟ ପାଇବାରେ ବିଳମ୍ବ ହେଲେ ସମ୍ପୃକ୍ତ ଅଧିକାରୀଙ୍କୁ ଦଣ୍ଡିତ କରାଯାଇପାରିବ। ଆଉ ଶେଷ ଅଧିକାର ଆମେ ଜାଣିବା ଏବେ 12 ନମ୍ବର। ଆପଣ କୌଣସି ଜିନିଷ କିଣିଲା ବେଳେ ଦୋକାନୀ ଆପଣଙ୍କଠୁ ଧାର୍ଯ୍ୟ ମୂଲ୍ୟରୁ ଅଧିକ ଦାବି କରିପାରିବ ନାହିଁ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ଆକ୍ଟ 2014। ଗ୍ରାହକ ସୁରକ୍ଷା ନିୟମ ଅନୁଯାୟୀ କୌଣସି ଦୋକାନୀ ଗ୍ରାହକଙ୍କଠାରୁ ମନ ଇଚ୍ଛା ଧାର୍ଯ୍ୟ ମୂଲ୍ୟରୁ ଅଧିକ ଟଙ୍କା ନେଇପାରିବେ ନାହିଁ, ବରଂ ଗ୍ରାହକ ନିଜ ଜିନିଷ କିଣିଲା ବେଳେ MRP ଠାରୁ କମ୍ ଦର ଦେବାକୁ ଦୋକାନୀକୁ କହିପାରିବେ। ତ ଏ ଥିଲା ଆଜିର ଭିଡ଼ିଓ ବନ୍ଧୁଗଣ। ତ ଆଜି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.